ଭାରତରେ ଏବେ ଉଦ୍ୟାନ କୃଷି ବା ହର୍ଟିକଲଚର ପ୍ରତି କୃଷକମାନଙ୍କର ଆଗ୍ରହ ଖୁବ୍ ବଢ଼ିବାରେ ଲାଗିଛି। ସେଥିପାଇଁ ଚାଷୀମାନଙ୍କୁ ଏବେ ବୁଗେନଭିଲ୍ଲା ବା ଆମର ପ୍ରିୟ କାଗଜ ଫୁଲ ଚାଷ କରିବା ପାଇଁ ପରାମର୍ଶ ଦିଆଯାଉଛି। ଖୁବ୍ କମ୍ ଯତ୍ନରେ ଏହି ଗଛରେ ଅତି ସୁନ୍ଦର ଏବଂ ରଙ୍ଗୀନ ଫୁଲ ଫୁଟିଥାଏ। ମୂଳତଃ ଦକ୍ଷିଣ ଆମେରିକାର ଏହି ଫୁଲକୁ ଦୁଇ ଜଣ ପ୍ରସିଦ୍ଧ ବିଜ୍ଞାନୀ ଫିଲବର୍ଟ କମର୍ସନ ଏବଂ ଲୁଇ ଆଣ୍ଟୋଏନ୍ ଡି ବୁଗେନଭିଲ୍ ଆବିଷ୍କାର କରିଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି, କେବଳ ସୌନ୍ଦର୍ଯ୍ୟ ନୁହେଁ, ଆୟୁର୍ବେଦରେ ମଧ୍ୟ ଏହାର ବଡ଼ ମହତ୍ତ୍ୱ ରହିଛି। କାଶ, ଆଜମା, ପେଟ ଏବଂ ଫୁସଫୁସ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହା ଏକ ଚମତ୍କାର ଔଷଧ ଭାବେ ବ୍ୟବହୃତ ହୋଇଥାଏ। ଏହି ଚାଷ ପାଇଁ 20 ଡିଗ୍ରୀ ସେଲସିୟସରୁ ଉଚ୍ଚ ତାପମାତ୍ରା ଆବଶ୍ୟକ ହୋଇଥାଏ। ତେବେ ଥଣ୍ଡା ଅଞ୍ଚଳରେ ଏହି ଗଛକୁ ସୁରକ୍ଷିତ ରଖିବା ପାଇଁ ପ୍ଲାଷ୍ଟିକ୍ କଭର ଦ୍ୱାରା ଭଲ ଭାବରେ ଢାଙ୍କି ରଖିବା ଆବଶ୍ୟକ। କମ୍ ଖର୍ଚ୍ଚ ଏବଂ କମ୍ ପରିଶ୍ରମରେ ଅଧିକ ଲାଭ ପାଇବା ପାଇଁ କାଗଜ ଫୁଲ ଚାଷ ଏବେ ସୁବର୍ଣ୍ଣ ସୁଯୋଗ ଆସିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।